ମୋତେ ଲାଗିଲା ବିଜେପି ହେଉଛି ରାଇଟ୍ ଜାଗା, ଯେଉଁ ମିଡ଼ିଆରେ ମୁଁ ଲୋକଙ୍କ ପାଖକୁ ପହଞ୍ଚେଇ ପାରିବି ମହିଳା ସଶକ୍ତିକରଣ ଓ ସମ୍ମାନ।
ରିଲ୍ସ, ରୋଷେଇ ଆଉ ତାପରେ ରାଜନୀତି। ହଁ, ଆମେ କହୁଛୁ କାରଖାନାର ସେଇ ଦୁଇ ଯାଆଙ୍କ କଥା, ନେହା ଆଉ ରଶ୍ମିତା। ଆମ ସହିତ ଅଛନ୍ତି ଦୁଇ ଯା, ଆଲୋଚନା କରିବା। ମ୍ୟାଡ଼ାମ୍, ଆମେ ଯେତେବେଳେ ଆପଣଙ୍କୁ ଦେଖିଲୁ ବା ଯେତେବେଳେ ପରିଚୟ ଗୋଟେ ପାଇଲେ, ସେତେବେଳେ ରୋଷେଇରୁ ଆରମ୍ଭ କରିଥିଲେ ଆଉ ଆଜି ରାଜନୀତିରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ତାର କାରଣ କ'ଣ?
ଦେଖନ୍ତୁ, I think ଛୋଟବେଳୁ ଆମ ଘରେ ମାମା କାମ କରି ଆସୁଛନ୍ତି ଏଇ ଲାଇନ୍ରେ। କେଉଁ ପାର୍ଟି ପାଇଁ ଛିଡ଼ା ହେଇନଥିଲେ, ବଟ୍ 10 ବର୍ଷ, 11 ବର୍ଷ ହେଲାଣି ମାମାଙ୍କୁ ଦେଖି ଆସୁଛି କାମ କରିବାର, କିନ୍ତୁ ପଲିଟିକ୍ସରେ କେବେ ଜଏନ୍ କରିନଥିଲେ। ଆଉ ମୋଦିଜୀଙ୍କ ପ୍ରେରଣା ପ୍ରତି ଆମ ଘରେ, ଆମ ଫ୍ୟାମିଲିରେ ସମସ୍ତେ ଇନ୍ସପାୟାର୍ଡ଼, ତ ସେଇଟା ଗୋଟେ ମେନ୍ ରିଜନ୍ ଥିଲା। ଦେଖନ୍ତୁ, ନାରୀ ସଶକ୍ତିକରଣ ପାଇଁ ମୋଦିଜୀ କେତେ କାମ କରିଛନ୍ତି, ତ ସେ ହେଉଛନ୍ତି ମେନ୍ ଇନ୍ସପିରେସନ୍ ଆମର। ସେ ଆମର ମହିଳା ସମୃଦ୍ଧି ଯୋଜନା ହଉ, ସୁକନ୍ୟା ଯୋଜନା ହଉ, MSSC ହଉ, ଲଖପତି ଦିଦି ଯୋଜନା ହଉ, ଏସବୁ ଏତେ ମୋତେ ଇନ୍ସପାୟାର୍ଡ଼ କଲା। ଆଣ୍ଡ ଏଠି ଯାହା ହେଉଛି, ଏମିତି ନୁହଁ କି ମୁଁ ପହଞ୍ଚେଇ ପାରିବିନି, ଏମିତି ଲାଗିଲା କି ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚେଇ ପାରିବି। ତ ସେ ମୋର ପ୍ରେରଣା ଥିଲେ, ସେଇଥିପାଇଁ ଆଜି ମୁଁ ବିଜେପି ଜଏନ୍ କଲି।
ଦେଖିଛୁ ଅନେକ ଇନଫ୍ଲୁଏନ୍ସରକୁ ମଧ୍ୟ ମୋଦି ପ୍ରୋତ୍ସାହିତ ଦେଇଛନ୍ତି, ପ୍ରୋତ୍ସାହନ ଦେଇଛନ୍ତି ଆଉ ସାମ୍ନାକୁ ଆସିବା ପାଇଁ ସାହାଯ୍ୟ କରିଛନ୍ତି। ଆପଣ ବି ଆଶା ଅଛି କି ମୋଦିଙ୍କ ପାଖରେ ସେମିତି ପହଞ୍ଚି ପାରିବେ?
ଦେଖିବା, ମୋର ମେନ୍ ମୋଟୋ ହେଲା ମହିଳା ସଶକ୍ତିକରଣ, ମହିଳାଙ୍କ ସମ୍ମାନ, ତ ତା ଉପରେ ବେଶୀ ଫୋକସ୍ କରିବା ପାଇଁ ଚାହିଁବି। ଆଉ ହୋପଫୁଲି ଏଇ ଯୋଜନାକୁ ଫଲୋ କରିକି ମୁଁ ଡେଫିନେଟଲି ଆଶା ରଖିଛି ଗୋଟେ ଦିନ ମୁଁ ମୋଦିଜୀଙ୍କ ସହିତ ବି ଦେଖା ହେଇପାରିବି।
ଆଇଜି ପାର୍କରୁ ବ୍ୟବସାୟ ଆରମ୍ଭ ହେଇଥିଲା, ଆଇଜି ପାର୍କ ସାଇଟ୍ରୁ, ଏବେ ପାର୍ଟି ଅଫିସ୍ ସାଇଟ୍ରେ ଆପଣ ବ୍ୟବସାୟ ଆରମ୍ଭ କରୁଛନ୍ତି। ତାର କିଛି ପ୍ରଭାବ ପଡ଼ିଲା କି? ଯେତେବେଳେ ପାର୍ଟିରେ ଲୋକ ମିଶୁଛନ୍ତି, ଆଲୋଚନା ହେଉଛି, ଯେଉଁ ନାରାବାଜି ହେଉଛି, ତାର କିଛି ପ୍ରଭାବ ପଡ଼ିଲା କି?
ସେମିତି କିଛି ପ୍ରଭାବ ପଡ଼ିନି। ଦେଖନ୍ତୁ, ଯେତେ ଆମର ଅଛନ୍ତି, ଷ୍ଟାର୍ଟିଂ ଫ୍ରମ୍ ସାଂସଦ, ରାଜ୍ୟସଭା, ଲୋକସଭା, ଯେତେ ଓମେନ୍ ଲିଡର ଅଛନ୍ତି, ମୁଁ ଆଜି ଯାଏଁ ଦେଖିନି କିଏ ନାରୀ ସଶକ୍ତିକରଣ ପାଇଁ ଛିଡ଼ା ହେଇଥିବାର ୟା କେଉଁ ଡିବେଟ୍ ନେଇଥିବାର ନାରୀ ସମ୍ମାନ ପାଇଁ। ତ ମୋତେ ଲାଗିଲା ବିଜେପି ହେଉଛି ରାଇଟ୍ ଜାଗା, ଯେଉଁ ମିଡ଼ିଆରେ ମୁଁ ଲୋକଙ୍କ ପାଖକୁ ପହଞ୍ଚେଇ ପାରିବି ମହିଳା ସଶକ୍ତିକରଣ ଓ ସମ୍ମାନ। ତ ବିଜେପି ମୋ ପାଇଁ ଗୋଟେ ମିଡ଼ିଆ, ନିସ୍ୱାର୍ଥ ଭାବରେ ମହିଳାମାନଙ୍କ ପାଇଁ କାମ କରିବା। ଆଶା ଆକାଂକ୍ଷା ତ ଅଛି ମୋର, ମୁଁ କାମ କରିବି ମହିଳାମାନଙ୍କ ପାଇଁ, ମହିଳାଙ୍କର ସମ୍ମାନ ପାଇଁ, ସଶକ୍ତିକରଣ ପାଇଁ। ତ ଦେଖିବା, ପାର୍ଟି ଯାହା ଚାହିଁବ ଆମେ ଆଗକୁ।
ପାର୍ଟିରେ ଜଣେ ଯୋଗ ଦିଏ, ଆଶା ଅନେକ ଥାଏ ଆଉ ଡିଲ୍ ମଧ୍ୟ ହୋଇଥାଏ। ସେ ଟିକେଟ୍ କଥା କୁହାଯାଉ କିମ୍ବା ଯେଉଁ ରାଜ୍ୟସଭା କଥା କିମ୍ବା ଲୋକସଭା କଥା କିମ୍ବା ବିଧାନସଭା କଥା, ତ କିଛି ସେମିତି ଡିଲ୍ ହେଇଛି?
ସବୁ ପାର୍ଟି ଉପରେ ରହିଲା। ମୁଁ ପାର୍ଟି ପାଇଁ କାମ କରିବି, ପାର୍ଟିର ଭଲ ଆଗକୁ ବଢ଼ୁ ବୋଲି କାମ କରିବି। ତ ସେସବୁ ମୋର ଏବେ ଏକ୍ସପେକ୍ଟେସନ୍ ନାହିଁ, ଖାଲି ପାର୍ଟି ପାଇଁ କାମ କରିବି, ମହିଳା ସଶକ୍ତିକରଣ ପାଇଁ କାମ କରିବି।
ଯୋଗ ଦେଲେ କ'ଣ ବିଜେପିରେ, କିନ୍ତୁ କିଛି ଡିଲ୍ ହେଇନି ଆପଣ କହୁଛନ୍ତି?
ମୁଁ ବହୁତ ଖୁସି ଅଛି, because ମୁଁ ଚାହୁଁଥିଲି ବହୁତ ଆଗରୁ ବିଜେପି ଜଏନ୍ କରିବା ପାଇଁ, ବଟ୍ ମୁଁ ଭାବିନଥିଲି ଏତେ ଶୀଘ୍ର ମୋତେ ଅପରଚ୍ୟୁନିଟି ମିଳିବ। ସୋ ମୁଁ ବହୁତ ଖୁସି, ବାକି ପାର୍ଟି ଯାହା ଚାହିଁବ ସେଇଆ ହେବ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ଇଏ ଥିଲେ ନେହା। ସିଏ ନିଜେ କହିବା କଥା ଯେ କେଉଁଠି ନା କେଉଁଠି ସିଏ ପ୍ରସ୍ତୁତ ଅଛନ୍ତି ପାର୍ଟିରେ ଯୋଗ ଦେବା ପରେ ପାର୍ଟି ଯେଉଁ ନିଷ୍ପତ୍ତି ନେବ, ପାର୍ଟି ଯେଉଁ କାର୍ଯ୍ୟରେ ତାଙ୍କୁ ଲଗାଇବ, ସିଏ ମଧ୍ୟ ସେଇ କାର୍ଯ୍ୟ ସୁଚାରୁ ରୂପେ ତୁଲାଇବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।